ହ୍ୟାଲୋ ଗାଏସ୍, ଆଜି ହେଉଛି ଚୁଡ଼ାରେ ଇଟିଲି। ଆପଣମାନେ ଭାବୁଥିବେ ଚୁଡ଼ାରେ କେମିତି ଇଟିଲି ହେବ। ତାହେଲେ ଦେଖନ୍ତୁ, ଫାଷ୍ଟ ଚୁଡ଼ାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତାପରେ ସେଥିରେ ଆପଣ ଦହି ଆଡ଼୍ କରିବେ। ତାପରେ ଭଲସେ ତାକୁ ଗୋଳେଇ ନେବେ। ତାପରେ କଡ଼େଇରେ ତେଲ ଟିକେ ଗରମ କରି ତା ଦେହରେ ଲଙ୍କା, ଭୃଷଙ୍ଗ ପତ୍ର, ଜିରା ଟିକେ ପକାଇକି ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚୁଡ଼ା ଆଉ ଦହି ଦେହରେ ତାକୁ ପକାଇଦେବା। ତାପରେ ସୋଡ଼ା ଟିକେ ପକାଇଛି। ତ ଏବେ ବନେଇବା ଚୁଡ଼ାର ଇଟିଲି। ତ ଦେଖନ୍ତୁ, ଆମର ଚୁଡ଼ାରେ ଇଟିଲି ପ୍ରସ୍ତୁତ ହେଇଗଲା। ସନ୍ଧ୍ୟାରେ ଆମେ ଚାଉମିନ ବନେଇକି ଖାଉଛୁ।
ପିଆଜ ପଡ଼ିଯିବା।
ଆଉ କଣ ରସୁଣ ପଡ଼ିଥାନ୍ତା? ଆଜି ସନ୍ଧ୍ୟାରେ ଆମ ଘରକୁ ଜଣେ ଆସିଛି। ଚାଉମିନ କି ସେ କହୁଛନ୍ତି ସିମେଇ।
କୋଉଠି ତୁ ଥିଲୁ, କୋଉଠି?
ଚାଉମିନ ସିମେଇ ଜାଣିପାରୁନୁ?
ସବୁ ଆମର ସଫା କରିଦେଲା ଏଇ ଆସିକି। କିଛି ଆଉ ନାହିଁ।
ତଳେ ବେଶୀ ପକାନା।
ହଁ।
ମୁଁ ପଛରେ ଆସିବି।
ପଛରେ।
ଆଉ କଣ?
ଆଉ କଣ, ଆଉ କଣ?
ତମେ ସବୁ ଖାଇଛ?
ହୁଁ।
ସବୁ ଖାଇଦେଲା ବାବୁଲା ପୁଅ ଆମର ଦଡ଼ିଆ ନାତି।
ହଁ।
ଛାଡ଼ିବ।
ଆମର ସବୁ ଖାଇଦେଲା। ଏତେ ମୂର୍ଖ, ଚାଉମିନ କି କହୁନି ସିମେଇ।
ଇଏ ସିମେଇ ଭଳିଆ ଲାଗୁଛି। ଦେଖେ, ଥାଳି ଦେଖେ, ପୁରା ସଫା।
ସିମେଇ ଏଡ଼ିକି ଏଡ଼ିକି।
ଥାଳି ଦେଖ, ଆଉ ଧୋଇବାକୁ ପଡ଼ିବନି, ଆଉ 2 ମିନିଟ୍ ଲାଗିବ, ସଫା ହେଇଯିବ।
ସବୁ ଖାଇଦେଲା ବାବୁଲା ପୁଅ।
ପୋଛି ଦିଅ ସବୁ, ହଁ। ଟଙ୍କା ଦିଆ
ହଁ, ବାବୁଜି ଖାଇବ ବୋଲି ଆମ
ଚାମଚଟା ରଖ। ଏ ଟଙ୍କା ଦିଆ ଯାଇଛି ନା ମାଗଣା?
ମୁଁ ଖାଇଲେ ଏମିତି ସଫା କରିବି।
ଟଙ୍କା ଦିଆ ଯାଇଛି ନା ମାଗଣା?
ଆଣୁ କାଲି ଆଣି।
ଆମ ଥାଳିଟା ଯାହା ସଫା ହେଇଗଲା, ଧୋଇବାକୁ ପଡ଼ିବନି।
ହଁ, ଆଉ ଲାଗିଛି।
ଆଉ ଲାଗିଛି? ହଁ, ତୁ କରିଦେବୁନି? ଆଉ 5 ମିନିଟ୍ ଲାଗିବ।
କୋଉଠି ରାବଣ।
ହେ ଭଗବାନ!
ଭୋକ କରୁଥିଲା ବା, ମୁଁ ସନ୍ଧ୍ୟାବେଳେ କିଛି ଖାଇନଥିଲି।
ଖାଇନି ବୋଲି କଣ ଆମରି ଥାଳିକି ଆସି ସଫା କରିବୁ, ସଫା କରିବୁ?
ଆମ ଥାଳିକି ପୁରା ସଫା କରିଦେଲା।